अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ତମେ ଶୁଣିପାରିଲ ନା ନାହିଁ? ମୁଁ କହିଲି ଛାଡ଼ ତାଙ୍କୁ। କଣ ହେଲା? ଏବେ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା ନା? ଆଉ ହଁ, ଏତେ କଷ୍ଟ କରିକି ତମେ ମୋ ସୁଟକେସ୍ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ବାସ୍ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମେ ଦି ଜଣ ଆଗକୁ ଯେମିତି।
ଆଚ୍ଛା ଆଦର୍ଶ ବାବୁ, ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏବେ କହିଲେ କି କାଲି ରାତିରେ ରେଖା ମିଷ୍ଟର ଭାଗ୍ୟଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ଆପଣ ଆଉ ଶିଖାନାନୀ ଦୁଇ ଜଣ ଦେଖିଛନ୍ତି। ଆଚ୍ଛା, ଯଦି ଆପଣ ଏ କଥା ଦେଖିଲେ ତାହେଲେ ଆଉ ଟିକେ ସମୟ କାହିଁ ଅପେକ୍ଷା କଲେନି? ଯଦି ଆପଣ ଆଉ ଟିକେ ସମୟ ଅପେକ୍ଷା କରିଥାନ୍ତେ ନା, ତାହେଲେ ଆପଣ ଦେଖିଥାନ୍ତେ କି ରେଖା ତକିଆକୁ ଧରିଲେ, ସେ ତକିଆକୁ ନେଇ ଭାଗ୍ୟଙ୍କ ମୁହଁରେ ଦେଲେ, ତାକୁ ଦାବି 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 ମାରିବାକୁ ଚେଷ୍ଟା କଲେ। ଭୁଲ କରିଦେଲେ ଆପଣ, ଗୋଟେ ଠୋସ୍ ପ୍ରମାଣ ଆପଣ ହଜେଇ ଦେଲେ, ବେକାର ହେଇଗଲା ନା?
ଶିଖା ନାନୀ, ଏ ଲୋକଟା ମତେ ବାରମ୍ବାର ଶିଖା ନାନୀ ବୋଲି କ'ଣ ପାଇଁ କହୁଛି? ଇଏ କ'ଣ ମତେ ଆଗରୁ ଜାଣିଛି କି?
ଏ ଲୋକଟା କିଏ? ଏ ଘଟଣା ସବୁ ବିଷୟରେ କିଏ କେମିତି ଜାଣିଲା?
ଆଉ ମିଷ୍ଟର ଭାଗ୍ୟ, ବିନା ପ୍ରମାଣରେ କାହାକୁ ମର୍ଡରର ବୋଲି କହିବା ବହୁତ ବଡ଼ ଭୁଲ କଥା। ଏକଥା ଆପଣ ଜାଣିଛନ୍ତି ନା? ଜାଣିନଥିବେ। ୟା ବଦଳରେ ଯଦି ରେଖା ଚାହିଁବେ ତାହେଲେ ଆପଣମାନଙ୍କ ନାଁରେ ଗୋଟେ ଡେଫମେସନ କେସ୍ ବି ଫାଇଲ୍ କରିଦେଇପାରନ୍ତି। ଆଉ ମୁଁ ତ ରେଖାଙ୍କୁ କହୁଛି ନିଜକୁ ନ ଅଟକେଇକି ସେ ଆପଣମାନଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କରିଦିଅନ୍ତୁ। କ'ଣ କହୁଛ ରେଖା? ଏମାନଙ୍କ ନାଁରେ ଗୋଟେ ଡେଫମେସନ କେସ୍ ଫାଇଲ୍ କରିବ?
ରେଖା!
ଆଉ ହଁ ଭାଗ୍ୟ, ଆଉ ଗୋଟେ କଥା, ଏମିତି ବି ହେଇଥାଇପାରେ ଆପଣ ଆଉ ଆପଣଙ୍କ ପରିବାର ଲୋକ ଜାଣି ଶୁଣି ରେଖାଙ୍କୁ ଫସେଇବା ପାଇଁ ତାଙ୍କ ନାଁରେ ମିଛ ଦୋଷ ବି ଲଦିଥାଇ ପାରନ୍ତି।
ଏଇ, ତମର ଆମ ପରିବାର କଥାରେ ମୁଣ୍ଡ ଖେଳିବା ପାଇଁ ସାହସ କେମିତି ହେଲା? ସେତେବେଳେ ତମ ଲେକ୍ଚର ଶୁଣୁଛି, କ'ଣ କହିଲ? ଡେଫେମେସନ କେସ୍ ଦବ? କିଏ ତମେ? କୋଉ ସାହସର ସହିତ ଆମ ଆଗରେ ତମେ ଏତେ ସବୁ କଥା କହିପାରୁଛ?
ଭାଗ୍ୟ, ଭାଗ୍ୟ, ଇଏ କଣ କରୁଛ? ଛାଡ଼ ତାଙ୍କୁ।
ଆଉ ତମେ ଏଥିରେ ଇଣ୍ଟରଫେୟାର କରନି। ସିଏ ଜାଣିନାହାନ୍ତି ମୁଁ କିଏ, ସେଥିପାଇଁ ଏମିତି ରିଆକ୍ଟ କରିବାଟା ତାଙ୍କ ପାଇଁ ସ୍ୱାଭାବିକ। ସେ ଯାହା କରିବାକୁ ଚାହୁଁଛନ୍ତି ତାକୁ କରିବାକୁ ଦିଅ, ଚୁପ୍ ରୁହ ତମେ।
ମୁଁ ଏମିତି ଚୁପ୍ ରହିପାରିବିନି। ଭାଗ୍ୟ, ତମକୁ ଶୁଣାଗଲା ନା ମୁଁ କଣ କହିଲି? ଛାଡ଼ ତାଙ୍କୁ।
ଏବେ ନାଟକ ନ କରି ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦିଅ। କିଏ ତମେ?
ବାସ୍ ଭାଗ୍ୟ, ନାଟକ ଆମେ ନୁହେଁ ବରଂ ତମେ କରୁଛ। ତମେ ଜାଣିବାକୁ ଚାହୁଁଛ ନା ସେ କିଏ? ତାହେଲେ ଶୁଣ, ସିଏ ହଉଛନ୍ତି ସୁନୀଲ ସାମନ୍ତରାୟ, ମୋ ପିଲାବେଳର ସାଙ୍ଗ ଆଉ ଏବେ ମୋ ଲୟର। ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାର ଦାୟିତ୍ୱ ଏବେଠୁ ସୁନୀଲଙ୍କର। ସେଥିପାଇଁ ଆଗକୁ ତମମାନଙ୍କ ଭିତରୁ କେହି ବି ମୋ ଉପରେ ମିଛ ଦୋଷ ଲଗେଇବା ଆଗରୁ ନା 100 ଥର ଚିନ୍ତା କରିବ।
ଆରେ ବାବା, ଏତେ କମ୍ ସମୟ ଭିତରେ ରେଖା ଗୋଟେ ଓକିଲ ବି ଆରେଞ୍ଜ କରିଦେଇଛି।
ଭାଗ୍ୟ, ତମେ ଶୁଣିପାରିଲ ନା ନାହିଁ? ମୁଁ କହିଲି ଛାଡ଼ ତାଙ୍କୁ। କଣ ହେଲା? ଏବେ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା ନା? ଆଉ ହଁ, ଏତେ କଷ୍ଟ କରିକି ତମେ ମୋ ସୁଟକେସ୍ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ବାସ୍ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମେ ଦି ଜଣ ଆଗକୁ ଯେମିତି।
ରେଖା କ'ଣ ୟାକୁ ମୋ ବିଷୟରେ ସବୁ ସତ କଥା କହିଦେଇଛି କି? ନା ନା, ଯଦି ସେ ସବୁ କଥା କହିଦେଇଥିବ ତାହେଲେ ସମସ୍ତଙ୍କ ଆଗରେ ପ୍ରଥମେ ମୁଁ ଧରା ପଡ଼ିଯିବି।
ଆଉ ଏଠି ଠିଆ ହେଇ କାହିଁ ରହିଲ? ଯୋଉ କାମ ପାଇଁ ଆସିଥିଲ ସେ କାମ ତ ହେଇଗଲା। ଏଇଟା ତମମାନେ ଆସିପାର।
ରସିଖା, ଯିବା ଆଗରୁ ମୋର ଗୋଟେ କଥା ଶୁଣି ରଖ। ପୁଣି ଥରେ କେବେ ଦାସ ପଟ୍ଟନାୟକ ପରିବାରର ବୋହୂ ହୋଇ ଏ ଆଶ୍ରମରେ ପାଦ ରଖିବାକୁ ସାହସ ବି କରିବୁନି।
ବୋଉ, ତୁ କ'ଣ କହିଲୁ?
ତୁ ଠିକ ଶୁଣିଲୁ। ଯଦି ତୁ କେବେ ରେଖାର ଭଉଣୀ ହେଇ ଏ ଆଶ୍ରମକୁ ଆସିବାକୁ ଚାହିଁବୁ ତାହେଲେ ଆସିପାରିବୁ, କିନ୍ତୁ ତାଙ୍କ ଘର ବୋହୂ ହୋଇ ନୁହଁ। ଯା, ଏଇଠୁ ଚାଲିଯା।
ମତେ ଆଉ ଏମିତି କେତେ ପରୀକ୍ଷା ଦବାକୁ ପଡ଼ିବ? ଏସବୁକୁ ମୁଁ ଆଉ ସାମ୍ନା କରିପାରୁନି। ମୋ ଭାଗ୍ୟକୁ ବହୁତ ଭଲ ପାଏ ତ ବାରମ୍ବାର ତାଙ୍କ ମନକୁ କଷ୍ଟ ହେଲା ଭଳିଆ କଥା ମୁଁ କହିପାରୁନି। କିନ୍ତୁ ମୁଁ ଯେତେ ଚୁପ୍ ରହିବାକୁ ଚେଷ୍ଟା କଲେ ବି ପରିସ୍ଥିତି ମତେ ଏସବୁ କଥା କହିବା ପାଇଁ ବାଧ୍ୟ କରିଦଉଛି। ହେ ଭଗବାନ, ତମେ ସବୁବେଳେ ମତେ ଏମିତି ଦଣ୍ଡ କାହିଁକି ଦଉଛ? ମୁଁ ଯାହାକୁ ଏତେ ଭଲ ପାଉଛି, ଯାହା ପାଇଁ ଏତେ ଚିନ୍ତା କରୁଛି, ତାଙ୍କୁ ହିଁ ଲାଗୁଛି କି ମୁଁ ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ତ ସିଏ ଆଜି ସେଇ ପ୍ରଶ୍ନ ପଚାରିବାକୁ ମତେ ଏଠିକି ଆସିଥିଲେ। ତାଙ୍କୁ ବାସ୍ ଜାଣିବାର ଥିଲା ଯେ ମୁଁ ଏମିତି ଗୋଟେ କାମ କରିଛି କି ନାହିଁ। କିନ୍ତୁ ଭାଗ୍ୟ ଏ କଥା କେମିତି ଚିନ୍ତା କରିପାରୁଛନ୍ତି କି ମୁଁ ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଛି? କେମିତି ଭଗବାନ, କେମିତି? ତାମାନେ କଣ ଭାଗ୍ୟଙ୍କ ମନରେ ମୋ ପାଇଁ କେବେ ବି ଭଲ ପାଇବା ନଥିଲା? ଭୁଲ ବି ମୋର। କାଲି ଭାଗ୍ୟଙ୍କ ବିଷୟରେ ଶୁଣିବା ପରେ ମତେ ସେ ଘରକୁ ଯିବାର ହିଁ ନଥିଲା। ମୋ ସାଙ୍ଗରେ ଏତେ ସବୁ କିଛି ଘଟିବା ପରେ ବି ସେ ଘରକୁ ଯିବାଟା ହଉଛି ମୋର ସବୁଠୁ ବଡ଼ ଭୁଲ। ହେଲେ ମୁଁ ଭୁଲ କରିଛି ମାନେ ତାର ପ୍ରାୟଶ୍ଚିତ ବି ନିଶ୍ଚୟ କରିବି। ହେ ପ୍ରଭୁ, ଏବେ ତମେ ମତେ ବାସ୍ ଏତିକି ଆଶୀର୍ବାଦ କର ଯେମିତି ମୁଁ ନିର୍ଦ୍ଦୋଷ ବୋଲି ସମସ୍ତଙ୍କ ସାମ୍ନାରେ ଜଲ୍ଦି ପ୍ରମାଣ କରିପାରେ। ଏମିତିକି ଯଦି ଭାଗ୍ୟ ବି ମୋ ସାମ୍ନାକୁ ଆସନ୍ତେ ତାହେଲେ ମୁଁ ନିଜକୁ ସମ୍ଭାଳିକି ବାସ୍ ଆଗକୁ ବଢ଼ିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।